ଜିଲ୍ଲା ତରଭା ଥାନା ପାଖେ ବୁଦେଲବାହାଲି ଗାଁନେ ଥିବା ଗୁଟେ ପଲିଟ୍ରିଫାର୍ମନୁ ଗଲାକାଲ ରାତିନେ ୩,୫୦,୦୦୦ ଟଙ୍କା ଲୁଟି ନେଇକରି ଫେରାର ହେଇଯାଇଥିବା ତରଭା ଥାନାନେ ଅଭିଯୋଗ ହେଇଛି। ଗଲାକାଲ ରାତି ପ୍ରାୟ 11:30 ସମୟାନେ ବୁଦେଲବାହାଲି ଗାଁନେ ଥିବା ଗୁଟେ ପଲିଟ୍ରିଫାର୍ମକେ ହଠାତ୍ 10ରୁ 12 ଜଣ ଦୁର୍ବୃତ୍ତ ପଶି ଆସିକରି ଫାର୍ମର ମ୍ୟାନେଜରକେ ମାଡ଼ ମାରିକରି ପ୍ରାୟ ୩,୫୦,୦୦୦ ଟଙ୍କା ଲୁଟି ନେଇକରି ଫାର୍ମନେ ଥିବାର ଆସବାବପତ୍ରକେ ଭାଙ୍ଗି ରୁଚି ଦେଇଥିଲେ। ଫାର୍ମରେ ଥିବାର ଗୁଟେ ଅଲ୍ଟୋ କାରକେ ଭାଙ୍ଗି ଦେଇକରି ଫେରାର ମାରିଥିବା ତରଭା ଥାନାନେ ଅଭିଯୋଗ ହେଇଛି। ରାତିରେ ତରଭା ପୋଲିସ ଘଟଣା ଜାଗାକେ ପହଞ୍ଚି କରି ଛାନଭିନ ଆରମ୍ଭ କରବାର ବେଲକେ ଫାର୍ମର ମ୍ୟାନେଜରକେ ଘଟଣା ସମ୍ପର୍କରେ ଅଧିକ ପଚରା ଉଚରା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।